ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ କିଛି ଜରୁରୀ କିଚେନ୍ ଟିପ୍ସ ଦେବି, ଯେଉଁଗୁଡ଼ିକ ଆପଣଙ୍କ ଡେଲି ଲାଇଫ୍ରେ ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେବ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ଯେତେବେଳେ ଆମେ କଞ୍ଚା କଦଳୀ କାଟୁ, କଦଳୀର କଷା ଅଂଶ ହାତରେ ଲାଗିକି ହାତ କଳା ହେଇଯାଏ ଆଉ ସେ ଅଠା ହାତରୁ ଛାଡ଼େନି। ପାଣିରେ ଧୋଇଲେ ବି ଛାଡ଼େନି, ସାବୁନରେ ଧୋଇଲେ ବି ଛାଡ଼େନି। ସେଥିପାଇଁ ଯେତେବେଳେ ଆପଣ କଞ୍ଚା କଦଳୀ କାଟିବେ, ହାତରେ ଟିକେ ସୋରିଷ ତେଲ ନେଇଯିବେ ଆଉ ଦୁଇ ହାତରେ ଭଲ ଭାବରେ ଲଗେଇକି ତାପରେ ଆପଣ କଞ୍ଚା କଦଳୀ କାଟିବେ, ତାହେଲେ ଆପଣଙ୍କ ହାତରେ କଦଳୀର କଷ ଲାଗିବନି। ଯେତେବେଳେ ଆମେ ପ୍ୟାକେଟ୍ରୁ ବିସ୍କୁଟ୍ ବାହାର କରିକି ଡବାରେ ରଖୁ, ବେଶୀ ଦିନ ପର୍ଯ୍ୟନ୍ତ ଡବାରେ ରହେନି, ବିସ୍କୁଟ୍ ଜଲ୍ଦି ନରମ ହେଇଯାଏ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଡବାରେ ବିସ୍କୁଟ୍ ରଖିବା ଆଗରୁ ଡବାରେ 2-3 ଚାମଚ ଚିନି ପୂରେଇ ନେବେ ଆଉ ତାପରେ ସେଥିରେ ବିସ୍କୁଟ୍ ରଖିବେ, ତାହେଲେ ବିସ୍କୁଟ୍ ଜଲ୍ଦି ନରମ ହେବନି ଆଉ ବେଶୀ ଦିନ ପର୍ଯ୍ୟନ୍ତ ତା'ର କ୍ରିସ୍ପିନେସ୍ ରହିବ। ସେମିତିରେ ବି ଏବେ ବର୍ଷା ଦିନ ଆସିଗଲାଣି, ଜଲ୍ଦି ବିସ୍କୁଟ୍ ନରମ ହେଇଯିବ। ତେଣୁ ଆପଣ ଏଇ ଟିପ୍ସକୁ ନିଶ୍ଚୟ ଟ୍ରାଏ କରିବେ। ଆଜିକାଲି ସମସ୍ତେ କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆପଣ କୌଣସି ଜିନିଷ ଛଣାଛଣି କରିବେ, ସେତେବେଳେ ତେଲ ଯେତେବେଳେ ଆପଣଙ୍କ କଢ଼େଇରେ ଗରମ ହେଇଯିବ, ଗରମ ତେଲରେ ଆପଣ ଗୋଟେ ଚାମଚ ଲୁଣ ପକାଇ ନେବେ ଆଉ ତାପରେ ଆପଣ ଛାଣିବେ। ତା ଫଳରେ ଆପଣଙ୍କ ସ୍ନାକ୍ସରେ କମ୍ ତେଲ ଅବଜର୍ଭ ହେବ ଆଉ ଯାହାଫଳରେ ସେଇଟା ଆମ ପାଇଁ ବେଶୀ ହେଲ୍ଦି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟିସୁ ପେପରରେ ଟେଷ୍ଟ କରିକି ଦେଖାଉଛି। ଏ ପେପରରେ ଟିକେ ବି ତେଲ ଲାଗିନି। ଲେମ୍ବୁକୁ ଆମେ ବେଶୀ ଦିନ ଫ୍ରିଜରେ ରଖିପାରୁନା, କାହିଁକିନା ଯଦି ଆମେ ତାକୁ ଫ୍ରିଜରେ ଖୋଲା ରଖିଦେଉ, ତାହେଲେ ସେଇଟା ଶୁଖିଯାଏ, ଟାଣ ହେଇଯାଏ, ତା ଚୋପାଟା ଚିପୁଡ଼ିବାକୁ ଅସୁବିଧା ହୁଏ। ତେଣୁ ଲେମ୍ବୁକୁ ବେଶୀ ଦିନ ସାଇତିକି ରଖିବା ପାଇଁ ପ୍ରଥମେ ଲେମ୍ବୁକୁ ଭଲ ଭାବରେ ଧୋଇକି ତା ପାଣିକୁ ବିଲକୁଲ ପୋଛି ନେବେ। ଯେତେବେଳେ ଲେମ୍ବୁ ବିଲକୁଲ ଶୁଖିଲା ଥିବ, ପାଣି ନଥିବ, ତାପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ରେଫ୍ରିଜରେଟରରେ ବହୁତ ଦିନ ପର୍ଯ୍ୟନ୍ତ ରଖିଦେବେ। ଏଇ ଉପାୟରେ ଆପଣ ଲେମ୍ବୁକୁ 20ରୁ 25 ଦିନ ପର୍ଯ୍ୟନ୍ତ ଏକଦମ ଫ୍ରେଶ୍ ରଖିପାରିବେ। 20 ଦିନ ପରେ ବି ଆପଣ ଯେତେବେଳେ ତାକୁ ଡବାରୁ କାଢ଼ିବେ, ସେଇଟା ସେତିକି ଫ୍ରେଶ୍ ଥିବ ଯେତିକି ସେଇଟା ପ୍ରଥମ ଦିନ ଥିଲା। ଆପଣ ତାକୁ ଆରାମରେ ୟୁଜ୍ କରିପାରିବେ। ବେଳେବେଳେ ଆମେ ଅଣ୍ଡା ଟ୍ରେରେ ନେଇକି ଆସୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଘରେ ରଖିଦେଉ, କିନ୍ତୁ ଆମେ ଜାଣିପାରୁନା ଯେ ଅଣ୍ଡାଟା ଭିତରୁ ଭଲ ଅଛି କି ଖରାପ ଅଛି। ଅଣ୍ଡାଟା ଭିତରୁ ଭଲ ଅଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ବହୁତ ହି ସରଳ ଟ୍ରିକ୍ କରିବା। ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି। ଏଇ ପାଣିରେ ଆମେ ଗୋଟେ ଗୋଟେ କରିକି ଅଣ୍ଡା ପକାଇବା। ଯଦି ଅଣ୍ଡାଟି ପାଣି ଉପରେ ଭାସିବା ଆରମ୍ଭ କରିବ, ତାହେଲେ ଜାଣିବେ ଯେ ଅଣ୍ଡାଟା ଖରାପ ହେଇଯାଇଛି। ଯଦି ଅଣ୍ଡାଟି ପାଣିରେ ବିଲକୁଲ ବୁଡ଼ିକି ତଳକୁ ପଳେଇଯିବ, ତାହେଲେ ଜାଣିବେ ଯେ ଅଣ୍ଡା ବିଲକୁଲ ଭଲ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଅଣ୍ଡାଟି ଆଂଶିକ ବା ଅଧା ବୁଡ଼ିକି ରହିଲା, ଅଣ୍ଡାର ଗୋଟେ ସାଇଡ଼୍ ପାଣି ଉପରକୁ ଆସୁଛି, ତାମାନେ ଅଣ୍ଡା ଖରାପ ହେବାକୁ ଯାଉଛି, ତାକୁ ଆପଣ ଜଲ୍ଦି ୟୁଜ୍ କରିନେବେ। ମୁଁ ଯେଉଁ ଏଇଠି ତିନିଟା ଯାକ ଅଣ୍ଡା ନେଇଥିଲି, ତିନିଟା ଯାକ ଅଣ୍ଡା ତଳକୁ ପଳେଇ ଯାଇଛି ପାଣିର, ତାମାନେ ତିନିଟା ଯାକ ଅଣ୍ଡା ଠିକ୍ ଅଛି। କଞ୍ଚା ଲଙ୍କାକୁ ଯେତେବେଳେ ଆମେ ଫ୍ରିଜରେ ଖୋଲା ରଖୁ, ସେଇଟା ପ୍ରାୟ 2-3 ଦିନରେ ଶୁଖିଯାଏ। ଆଉ ଯଦି ଆମେ ତାକୁ ଜରିରେ ବାନ୍ଧିକି ରଖୁ, ତାହେଲେ ବି ସେଇଟା ଜଲ୍ଦି ଖରାପ ହେଇଯାଏ। କଞ୍ଚା ଲଙ୍କାକୁ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ ପ୍ରଥମେ ଲଙ୍କାକୁ ଭଲ ଭାବରେ ଧୋଇକି କପଡ଼ାରେ ପୋଛି ନେବା। ତାପରେ ଲଙ୍କାର ଡେମ୍ଫ ଗୁଡ଼ିକୁ ଭାଙ୍ଗି ନେବା। ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଭଲ ଭାବେ ବନ୍ଦ କରିକି ଫ୍ରିଜରେ ଷ୍ଟୋର୍ କରିନେବା। ଏମିତି ଉପାୟରେ ଆପଣ ଲଙ୍କାକୁ 20ରୁ 25 ଦିନ ପର୍ଯ୍ୟନ୍ତ ମିନିମମ୍ ଷ୍ଟୋର୍ କରିପାରିବେ। ଡାଲି ଜାତୀୟ ଜିନିଷରେ ସହଜରେ ପୋକ ଲାଗିଯାଏ। ତେଣୁ ଡାଲିରେ ପୋକ ନ ଲାଗିବା ପାଇଁ ଡାଲି ଡବା ଭିତରେ ଆପଣ 4-5ଟି ଶୁଖିଲା ଲଙ୍କା ପକାଇ ନେବେ ଆଉ ତାକୁ ବନ୍ଦ କରିକି ରଖିନେବେ। ତା ଫଳରେ ଡାଲିରେ ପୋକ ଲାଗିବେନି ସହଜରେ। ଏବେ ବର୍ଷା ଦିନ ଆସିଗଲାଣି, ପୋକ ଲାଗିବାର ଆଶଙ୍କା ବେଶୀ ରହିଛି। ତେଣୁ ଆପଣ ଏ ଟ୍ରିକ୍ସକୁ ନିଶ୍ଚୟ ୟୁଜ୍ କରିବେ। ଯେତେବେଳେ ବି ଆମେ କ୍ଷୀର ଗରମ କରିବା ପାଇଁ ବସାଉ, ବହୁତ ଥର କ୍ଷୀର ଉତୁରିଯାଏ। ତା ପାଇଁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହୁଛି। ଆପଣ ଯେତେବେଳେ କ୍ଷୀର ବସାଇବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିନିମମ୍ ରଖିବେ। ତାପରେ କ୍ଷୀର ଯେଉଁ ଜାଗାରେ ବସାଉଛନ୍ତି, ସେଥିରେ ଆପଣ ଗୋଟେ ବଡ଼ ଚାମଚ ଏମିତି ପକାଇଦେବେ। ତା ଫଳରେ କ୍ଷୀର ଏକଦମ ଭଲ ଭାବରେ ଫୁଟିଗଲା ପରେ ବି କେବେ ବି ମୁହଁ ପର୍ଯ୍ୟନ୍ତ ଉଠିକି ଆସିବନି କି ଉତୁରିବନି। ଆପଣ ଏଇ ଟ୍ରିକ୍କୁ ନିଶ୍ଚୟ ଟ୍ରାଏ କରିବେ।
ଭୃସଙ୍ଗ ପତ୍ରକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିବା ପାଇଁ ପ୍ରଥମେ ଭୃସଙ୍ଗ ପତ୍ର ଗୁଚ୍ଛାକୁ ପାଣିରେ ଭଲ ଭାବେ ଧୋଇକି ତା ପାଣିକୁ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା। ଯେତେବେଳେ ପତ୍ରରୁ ବିଲକୁଲ ପାଣି ଛାଡ଼ିଯିବ, ତାପରେ ଆପଣ ସେ ପତ୍ର ଗୁଡ଼ିକୁ ଡେମ୍ଫରୁ ଅଲଗା କରିକି ଗୋଟେ ଏୟାର ଟାଇଟ୍ ଡବାରେ ପୂରେଇକି ଫ୍ରିଜରେ ବନ୍ଦ କରିକି ରଖିନେବେ। ଆଉ ଯେତେବେଳେ ଆପଣଙ୍କର ଦରକାର, ଆପଣ କାଢ଼ିକି ତାକୁ ୟୁଜ୍ କରିପାରିବେ। ଏମିତି ଆପଣ 20ରୁ 25 ଦିନ ପର୍ଯ୍ୟନ୍ତ ଭୃସଙ୍ଗ ପତ୍ରକୁ ଏକଦମ ଫ୍ରେଶ୍ ଫ୍ରିଜରେ ଷ୍ଟୋର୍ କରିପାରିବେ। ଯଦି ଆପଣ ଫ୍ରିଜକୁ ଭଲ ଭାବରେ ପୋଛିକି ସଫା କଲା ପରେ ବି ବାରମ୍ବାର ଫ୍ରିଜ୍ ଭିତରୁ ଖରାପ ସ୍ମେଲ୍ ଆସୁଛି, ତାହେଲେ ଆପଣ ଗୋଟେ କାମ କରିବେ। ଗୋଟେ ଲେମ୍ବୁକୁ ଫାଳ କରିକି ଲେମ୍ବୁର ଦୁଇ ଫାଳକୁ ଫ୍ରିଜ୍ର ଅଲଗା ଅଲଗା ଥାକରେ ଏମିତି ରଖିନେବେ। ତା ଫଳରେ ଫ୍ରିଜ୍ରୁ ଖରାପ ସ୍ମେଲ୍ ଆସିବା ବନ୍ଦ ହେଇଯିବ ଆଉ ଗୋଟେ ଫ୍ରେଶ୍ ସ୍ମେଲ୍ ସବୁବେଳେ ଆସିବ। ଆଶା କରୁଛି ଆଜିର ମୋର ଏଇ କିଚେନ୍ ଟିପ୍ସର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ଭିତରେ ସେୟାର କରିବେ ଆଉ ଆଗକୁ ବଢ଼ିଆ ବଢ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।